देश के 1 करोड़ 1 लाख किसानों के खातों में इस योजना की इस ट्रांसफर करने का सौभाग्य मुझे मिला। देश के 21 राज्यों, केंद्र शासित प्रदेशों के किसान इसमें शामिल हैं। इन किसानों को 2021 करोड़ रुपए अभी सीधे ट्रांसफर हो चुके हैं। बाकी किसानों को भी इसी तरह के 2000 रुपये अगले कुछ हफ्तों में भी मिल जाएंगे।
ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ସହାୟତାରୁ ବଞ୍ଚିତ ଓଡ଼ିଶାରେ 11.51 ଲକ୍ଷ ଚାଷୀ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଥିଲେ, ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଏକାଦଶ କିସ୍ତି ପାଇବା ପରେ ଦ୍ୱାଦଶ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କର 12ତମ କିସ୍ତି ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ ଏବଂ ଆପଣମାନେ 13ତମ କିସ୍ତି ଟଙ୍କା ପାଇପାରିବେ କି ନାହିଁ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ଥିଲେ, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 11ତମ କିସ୍ତି ପ୍ରଦାନ ପର୍ଯ୍ୟନ୍ତ ଏହା ସ୍ୱାଭାବିକ ରୂପେ ଚାଲୁଥିଲା। ମାତ୍ର ଏହାପରେ କେନ୍ଦ୍ର ସରକାର ତାହାର ଉପରେ ନୂତନ ଭାବେ ଚାରୋଟି ଡିଜିଟାଲ ଫିଲ୍ଟର ଲଗାଇଲେ। ଏଦ୍ୱାରା ସାମ୍ବିଧାନିକ ପଦରେ କାମ କରୁଥିବା କିମ୍ବା ଅତୀତରେ କାମ କରୁଥିବା ବ୍ୟକ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ, ମେୟର ସମେତ ପଞ୍ଚାୟତ ପ୍ରମୁଖ, 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ପେନ୍ସନ୍ ଭୋଗୀ ଓ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କିମ୍ବା କେନ୍ଦ୍ରରୁ ଅବସର ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଭାଗିଦାର ଅଛନ୍ତି, ଆପଣମାନେ ଯଦି 10,000ରୁ ଅଧିକ ପେନ୍ସନ୍ ପାଉଛନ୍ତି, ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ହଟେଇ ଦିଆଯାଇଛି ଆଉ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇ କୃଷକର ଜମି ରେକର୍ଡ ସହ ଆଧାର କାର୍ଡ଼ ସଂଯୋଗୀକରଣ ବିଶ୍ଳେଷଣ କରିବା ସହ ଏହି ବିଶ୍ଳେଷଣ ରିପୋର୍ଟକୁ Unique Identification Authority of India ନିକଟକୁ ପଠାଯାଇଛି। ହିତାଧିକାରୀଙ୍କ ବ୍ୟାଙ୍କ ଖାତାର ପ୍ରମାଣୀକରଣ ପରେ ପିଏମ୍ କିଷାନ କଲ୍ୟାଣ ଯୋଜନାରେ 6000 ଟଙ୍କା ଲେଖାଏଁ ଦ୍ୱାଦଶ କିସ୍ତି ପଠାଇବାକୁ ଜଣାପଡ଼ୁଛି। ଏହା ସହିତ ବ୍ୟତିକ୍ରମ ହୋଇଥିବା ଆକାଉଣ୍ଟଗୁଡ଼ିକ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଆୟକର ବିଭାଗକୁ ପଠାଇ ଦିଆଯାଇଛି। ଏହି ଫଳରେ ଦ୍ୱାଦଶ କିସ୍ତି ପ୍ରଦାନ ସମୟରେ ସମଗ୍ର ଦେଶରେ 186 କୋଟି କୃଷକଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି ଏବଂ ଓଡ଼ିଶାରେ 11,51,262 ଜଣ କୃଷକଙ୍କୁ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ହଟାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାରେ କେବଳ 11,51,262 ଜଣ କୃଷକକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ହଟାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ହଟାଇ ଦିଆଯାଇଛି ତ ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ମନ୍ତ୍ରୀ, ସାଂସଦ, ବିଧାୟକ, ମେୟର ସମେତ ପଞ୍ଚାୟତର ପ୍ରମୁଖ ସଦସ୍ୟ ହୋଇଥିବେ ଏବଂ ପୂର୍ବରୁ ଆପଣମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତରଫରୁ ପେନ୍ସନ୍ ପାଉଥିବେ, ଯେଉଁଟାକି 10,000ରୁ ଅଧିକ ଟଙ୍କାରେ ପେନ୍ସନ୍ ପାଉଛନ୍ତି, ତ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ହଟାଇ ଦିଆଯାଇଛି। ତ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ହୋଇଥାନ୍ତି ଏବଂ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି, 12ତମ କିସ୍ତିର ଟଙ୍କାଟି ଆସେ ନାହିଁ, ଆପଣଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଏହି ଡିସେମ୍ବର ଲାଷ୍ଟ ୱିକ୍ରେ ମଧ୍ୟ ଆସିଯିବାର ସମ୍ଭାବନା ବହୁତ ଚାନ୍ସେସ୍ ରହୁଛି। କାରଣ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର କୌଣସି ଭୁଲଭାଲ କାରଣରୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସେ ନାହିଁ। ଦେଖନ୍ତୁ, ଓଡ଼ିଶାରେ 11 ଲକ୍ଷରୁ ଅଧିକ ଚାଷୀକୁ ରିଜେକ୍ଟ କରାଯାଇଛି। ଯେଉଁମାନେ 10,000ରୁ ଅଧିକ ଯେଉଁଟାକି ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ କେବଳ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ଏବଂ ଆପଣ ଯଦି କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଥାନ୍ତି ଏବଂ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସେ ନାହିଁ, ଆପଣଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର, ଯଥାଶୀଘ୍ର ଏହି ଡିସେମ୍ବର ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି